75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇ ନାହିଁ, ସେଇ କାମ ଆରମ୍ଭ ହେବ। ସେଇ କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ଶାଖାର ଶୁଭାରମ୍ଭ ହେବ ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ। ଆମେ ପାଖାପାଖି 10-14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ RTI ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ। 75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇ ନାହିଁ, ସେଇ କାମ ଆରମ୍ଭ ହେବ। ସେଇ କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ଶାଖାର ଶୁଭାରମ୍ଭ ହେବ ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ। ଆମେ ପାଖାପାଖି 10-14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ RTI ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ। 75 ବର୍ଷ ଭିତରେ ଯେଭଳି ଭାବରେ ଓଡ଼ିଶାର କାମ ଆଗକୁ ଯାଇ ନାହିଁ, ସେଇ କାମ ଆରମ୍ଭ ହେବ। ସେଇ କାମ ମୂଳଦୁଆ ପକାଇବାକୁ ଆଜି ବହୁ ବରିଷ୍ଠ ଅଭିଜ୍ଞ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଯାଉଛନ୍ତି। ଆଜି ହାଇଦ୍ରାବାଦରେ ଓଡ଼ିଶା ଶାଖାର ଶୁଭାରମ୍ଭ ହେବ ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ଯାତ୍ରା ଆରମ୍ଭ। ଆମେ ପାଖାପାଖି 10-14 ଯାଉଛୁ। ଆମ ସାଙ୍ଗରେ ବିଶିଷ୍ଟ RTI ଆନ୍ଦୋଳନ ପ୍ରମୁଖ କର୍ଣ୍ଣଧାର ପ୍ରଦୀପ ପ୍ରଧାନ ଅଛନ୍ତି, ହାଇକୋର୍ଟର ଆଡ଼ଭୋକେଟ୍, ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ରାଉତ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଆମର କଂଗ୍ରେସ ନେତା ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାଉଛୁ, ତିନିଟା ପାର୍ଟିରୁ ଆଜି ସମସ୍ତେ ସାଥୀମାନେ ଯାଉଛନ୍ତି। ଆଜି ମୂଳଦୁଆ ଆରମ୍ଭ ହେବ, ତାପରେ ଓଡ଼ିଶା ରାଜନୀତିରେ ଆଜ୍ଞା ଧଡ଼ଧାଡ଼ ଖଡ଼ଖାଡ଼ ହେବ। ବହୁ ଦଳରୁ ବହୁ ପ୍ରମିନେଣ୍ଟ ଲୋକ, ଯେଉଁମାନଙ୍କର ମର୍ଯ୍ୟାଦା ଅଛି, ସ୍ୱାଭିମାନ ଅଛି, କୋଣଠାରେ ଅଛନ୍ତି, ସେ ରହିବେ ନାହିଁ। ଆମ ରାଘବ ଭାଇ ଯାହା କହୁଛନ୍ତି, ବନ୍ଧୁଆ ମଧୁର ମୁକ୍ତି ପାଇବେ, ରାଜନେତା ଲୋକଙ୍କ ପାଇଁ କାମ କରିବେ।